ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିଦେଲିଣି। ଆଜିଠୁ ଏଇଠି ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଭାତ ତ ହେଇସାରିଲାଣି, ଭାତ କରିସାରିଲିଣି, ତରକାରୀ କରୁଛି। ସୋନୁ ମା ଆସିଲେ ଖାଇବେ। ଆମ ଘରର କଲର୍ କାମ ଚାଲିଛି, ଦୀପାବଳି ପାଖେଇ ଆସିଲାଣି, ତେଣୁକରି ଟିକେ ବ୍ଲଗ୍ ବନେଇବା ଲେଟ୍ ହେଉଛି, ବନେଇ ପାରୁନି ଠିକ୍ ଭାବରେ। ଦେଖନ୍ତୁ ଆମ ଘରର ଅବସ୍ଥା ସବୁ କ'ଣ ହେଇଛି, କିନ୍ତୁ ଇଏ ଟିକେ ଡାର୍କ ଆସିବ, ସେ ଟିକେ ହାଲକା ଥିଲା। ଆଉ ଦୀପାବଳି କଲର୍ ଟିକେ ଗନ୍ଦା ମସିଆ ହେଇଯାଇଥିଲା, ତେଣୁକରି ଏଇ କଲର୍ ଦିଆ ଚାଲିଛି। ଏତିକ ଦିଆ ସରିଲାଣି, ଆଉ ବାକି ଅଛି। ଲେଟ୍ ହେଇଯିବ। ଭାତ ରାନ୍ଧି ସାରିଲିଣି, ତରକାରୀ ପୋଟଳ ଆଳୁ କୋବି ତରକାରୀ କରିଦେବା। କୋବି ପୋଟଳ ଭାଜି ହେଇଗଲାଣି, କାଢ଼ିଦେବା। ଫୁଟଣ ପକାଇଦେଲି, ତା ଦେହରେ ଆଳୁ ଦେଇଦେବି। ଆଳୁ ଟିକେ ଭାଜିଦେବା। ଆଳୁ ଟିକେ ଭାଜି ହେଇଗଲାଣି, ପିଆଜ ଦେଇଦେବା, କାରଣ ଆଳୁ ଏକା ସାଙ୍ଗରେ ଫୁଟଣ ଦେଇ ଭାଜିଲେ। ପିଆଜ ଅଳ୍ପ ଥିଲା, ଛୋଟିଆ ଗୋଟାଏ। ଆଉ ଠିକ୍ ରାନ୍ଧିଲା ବେଳେ ଦେଖିଲି, ଆଉ ଦୋକାନକୁ ଯାଇପାରିଲିନି କି କାଲି କହିନଥିଲି ଆଣିବାକୁ। ତ ଏଇ ଅଳ୍ପ ପିଆଜରେ ଆଜି ତରକାରୀ ବନେଇଦେବା। ଅଳ୍ପ ପିଆଜ ଥିଲା, ଅଳ୍ପ ପିଆଜରେ ଆଳୁ ଧୀରେ ପକେଇ ଭାଜିଦେଲେ ଏକା ସାଙ୍ଗରେ ହେଇଗଲା। ଆଳୁ ବି ଭଜା ହେଇଗଲା, ପିଆଜ ବି ଭାଜି ହେଇଗଲା। ଆଉ ଅଳ୍ପ ପିଆଜ ଯେହେତୁ ଥିଲା, ତା ଟମାଟୋ ଟିକେ ଅଧିକା ଦେଇଦେବା, ଗ୍ରେଭି ଟିକେ ମୋଟା ହେବ, ନହେଲେ ତରକାରୀ ଭଲ ଲାଗିବନି। ଆକୁ ବି ସେଇଥିରେ ଦେଇ ଭାଜିଦେବା। ଟମାଟୋ ଟିକେ ଇଏ ହେଇଗଲେ ବାଟଣ ମସଲା ବାଟିକି ରଖିଛି ଦେବା। ଆଜି ଖାଲି ଭାତ, ଏଇ ପୋଟଳ ଆଳୁ କୋବି ତରକାରୀ ଲଗେଇ ଖାଇଦେବା, କାରଣ ଆମେ ମା ଝିଅ ଖାଇବୁ, ବାପ ପୁଅ ନାହାନ୍ତି। ଆଉ ଇଆଡ଼େ ଘର କଲର୍ କାମ ଚାଲିଛି, ବହୁତ କାମ। ଇଆଡ଼େ ଜିନିଷପତ୍ର ଉଠା ପକା, ଏକର ସେକର କର, ଫ୍ରିଜ୍ ଟାଣେ, ବହୁତ ଜିନିଷ ଭରା ହେଇଛି ଘରେ। ଆଉ ପୁରା ଟାୟାର୍ଡ଼ ମଣିଷ ଥକିଗଲାଣି। ତଥାପି ଘରେ ସବୁ କଲର୍ ପଡ଼ିଛି, ତାକୁ ସବୁ ସଫା କରିବାକୁ ପଡ଼ିବ। ଦେଖନ୍ତୁ ସବୁ ଅବସ୍ଥା କେଉଁ ଭଳିଆ ହେଇଛି। ଆଉ ଘରେ କେହି ନାହାନ୍ତି, ମୁଁ ଏକୁଟିଆ। ଆଉ କଲର୍ ସରିଲା ପରେ ମୋତେ ସବୁ କାମ କରିବାକୁ ପଡ଼ୁଛି। ମୁଁ ଆକୁ ଆଗ କିଛି ସଫା କରିନି, ଖାଲି ଟଣାଟଣି କରିଦେଇଛି ଜିନିଷ। ସେମାନେ ଆସିଲେ କଲର୍ ଦିଆହେବ, ଆଉ ଦିଆ ସରିଲେ ମୁଁ ଧୀରେ ଧୀରେ କାମ କରିବି। ଆଉ ପର୍ଦ୍ଦା ଫର୍ଦ୍ଦା ସବୁ କାଢ଼ିକି ସଫାସଫି କରି ନେଇଛି, କାରଣ ବର୍ଷକୁ ଥରେ ଘରର ଝଡ଼ାଝଡ଼ି କାମ ହୁଏ। ପର୍ଦ୍ଦା ଫର୍ଦ୍ଦା ସବୁ କାଢ଼ି ଦେଇଛି। କାଢ଼ିକି ସବୁ ହଲ୍ର କାମ ସରିଗଲାଣି, ଖାଲି ପର୍ଦ୍ଦା ଲାଗିବ। ଆଉ ଦୁଇଟା ବେଡ଼ରୁମ୍ ଆଉ ଇଏ ଷ୍ଟୋର୍ ରୁମ୍। ଷ୍ଟୋର୍ ରୁମ୍ ଭିତରେ ପୁରା ଜିନିଷ ବୋଝେ, ତାକୁ କାଢ଼ିକି ସବୁ ସଫା କରିକି କଲାବେଳକୁ ପୁରା ନାକେଦମ। ସବୁ ପୁରା ଜିନିଷ ବୋଝେ ହେଇକି ଅଛି। ତ ସବୁ କାଢ଼ି କୁଢ଼ି ପୁରା ଇଏ ଗୋଟେ ଦିନ ଲାଗିବ। ଆଉ କାଢ଼ି କୁଢ଼ି ଧୁଆ ଧୁଇ କରି ଫେର ରଖିଲା ବେଳକୁ। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। କେହି ବି ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, କରିଦେବେ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୁଁ ବ୍ଲଗ୍ ପୁରା ଦିନର କ'ଣ ବନଉଛି ଆପଣମାନେ ଜାଣିପାରିବେ। ଜଲ୍ଦି ଜଲ୍ଦିରେ ଏକାଥରେ ଟମାଟୋ, ପିଆଜ, ଆଳୁ ସବୁ ଏକା ସାଙ୍ଗରେ ପକେଇ କଷିଦେଲି, ଏକାଥରେ ସବୁ ସିଝିଯିବ। ଆଉ ଦେଖନ୍ତୁ, ଟାଇମ୍ ଆସିକି କେତେ ଲେଟ୍ରେ ମୁଁ ରୋଷେଇ କରୁଛି। ଆସି 1:30 ହେଲାଣି। ସୋନୁ ମା 15 ମିନିଟ୍ରେ ପଳେଇ ଆସିବେ। ଆମ ଭାତଟି ରୋଷେଇ କରିଦେଇଛି। ଦେଖନ୍ତୁ, ଘରେ ସବୁ କାମ ପଡ଼ିଛି। ଟମାଟୋ ପୁରା ନରମ ହେଇଗଲାଣି, ଆଳୁ ବି 50% ଉପରେ ସିଝିଗଲାଣି।
ମସଲା ବାଟିକି ରଖିଥିଲି, ମସଲା ଦେଇଦେବା। ଏ ମସଲା କଷି ହେଲା ବେଳକୁ ଆଳୁ ପୁରା ସିଝି ଯାଇଥିବ। ଆଉ ଏଠି ତ ମୋର କୋବି ପୋଟଳ ଭଜା ହେଇକି ଥୁଆ ହେଇଛି। ମସଲା କଷିଗଲା ବେଳକୁ ଆଳୁ ପୁରା ସିଝି ଯାଇଥିବ। ଆଉ ଏଠି କୋବି ପୋଟଳ ପକାଇଦେବା। ଆଳୁ ମସଲା କଷିଗଲାଣି, ଆକୁ କୋବି ପୋଟଳ ଦେଇକି ଟିକେ କଷିଦେବା ଭାଜିକି। ଖାଲି ପୋଟଳ ଆଳୁ ତରକାରୀ କରିଥାନ୍ତି, କିନ୍ତୁ ପୋଟଳ ଆଳୁ ମୋ ପୁଅ ଖାଇବନି, ପୋଟଳ ଖାଇବନି, ତ ଟିକେ କୋବି ପକାଇଦେଲି। ସିଏ ତାଙ୍କର ଭାଇ ଭଉଣୀ କୋବି ଆଳୁ ଖାଇବେ, ଆମେ ଆମର ପୋଟଳ ଆଳୁ ଖାଇବୁ। ତା ପୋଟଳ ଦୁଇ ଜଣ କେହି ଖାଆନ୍ତିନି। ଆଉ ସୋନୁ ମା ତ ମୋର ଖାଲି ଝୋଳ ଖାଇବ। ଆଉ ଆମର ସମସ୍ତଙ୍କର ଅଲଗା ଅଲଗା ପ୍ରକାର ଖାଇବା। ମୋର ତ ମୁଁ ତାଙ୍କ ପାଇଁ ଯାହା ବନେଇଦିଏ ତା ଖାଇଦିଏ, ମୋର ଆଉ କ'ଣ ଅଛି। ସେଟା ବାଗେଇକି କଷି ନେବା। କଷିଦେଲା ପରେ ଯେତିକି ଗ୍ରେଭି ରଖିବା କଥା ପାଣି ଦେଇଦେବା। କାରଣ ଡାଲି କରିନି, ଗ୍ରେଭି ଟିକେ ଝୋଳ ତ ନିହାତି ଦରକାର। ତରକାରୀ ହେଲେ ଖାଲି ଝୋଳ ମୋ ସୋନୁ ମା ପାଇଁ ଦରକାର। ସେଇଥିପାଇଁ ଟିକେ ମସଲା ଅଧିକା ଦିଏ, ଝୋଳ ଟିକେ ଟମାଟୋ ଟିକେ ଅଧିକା ଦେଲେ ଗ୍ରେଭିଟା ମୋଟା ହେବ। ଟିକେ କଷି ହେଇଗଲାଣି, ପାଣି ଦେଇଦେବା। ତରକାରୀ ଘୋଡ଼େଇ ଦେଲେ ଟିକେ ସିଝୁ, ଆମେ ଟିକେ ବସିଛୁ ଆଉ ବହୁତ ଗରମ ହେଉଛି। ଟିକେ ବଇଛି, ମୁଁ ପଳେଇ ଆଇଲି, ବହୁତ ଗରମ ଲାଗିଲା। ଆସି ପଙ୍ଖା ଚାଲୁ କରିକି ବଇଛି। ସୋନୁମା ଆମର ଏଇଖିଣା ଆସିଯିବ, ଆସିଲେ ଖିଆପିଆ କରିଦେବା। ଘର କଲର୍ କାମ ଚାଲିଛି, ଟିକେ ଟାଇମ୍ ମିଳୁନି, ବହୁତ ହିଁ କାମ ଟିକେ କରିବାକୁ ପଡ଼ୁଛି। ଝଡ଼ାଝଡ଼ି, ପର୍ଦା ଫର୍ଦା ଧୁଆ ଧୁଇ ହେଲା, କେବଳ ହଲ୍ର କଲର୍ କାମ ଚାଲିଛି, ଆଉ ହେଇନି। ଦୁଇଟା ବେଡ଼ରୁମ୍ ବାକି ଅଛି। ଚାଲନ୍ତୁ, ସୋନୁ ମା ଆସନ୍ତୁ, ଆମେ ଖିଆପିଆ କରିନେଉ। ତାପରେ ଭିଡ଼ିଓ ଟିକେ ଆପଣ ପୁରା ଦେଖନ୍ତୁ। ତରକାରୀ ହେଇଗଲାଣି, ଧଣିଆ ପତା ପକାଇଦେବା। କଲର୍ ବିଗାଡ଼ିବୁନୁ, ଏଠି ସେଠି ଇଏ କରନା। ବାବା ତାକୁ କ୍ଲିୟର କରିଛନ୍ତି, କଲର୍ ଦିଆହବ, ତୁ ଇଏ କରନା ତା ଦେହରେ ନା ଗରେ। ତୁ ସ୍କୁଲ ଆଇଲେ ତୋର ନଟଙ୍କି।
କିଛି ହବନି।
ନା ମନେ ଏଠି ସେଠି ମାରେ ନା, କଲର୍ ମାଡ଼ ଖାଇବୁ।
ଆରେ କିଛି ହବନି।
ସୋନୁ, ରଖିଦେ, ରଖିଦେ, ରଖିଦେ। ଏଠି ସେଠି ଫେର ଆଉ ଇଏ କଲର୍ ଲାଗିଯିବ। ହେଇ ଲାଗିଲା।
କୋଉଠି ଲାଗିଲା?
ଚାଲ, କପଡ଼ା ଚେଞ୍ଜ କର, ଖାଇବୁ ଚାଲ। ଆଜି ପାଣି ବୋତଲ ନେଇନଥିଲ? ନେଇଥିଲ ପାଣି ବୋତଲ? ଆଉ ପ୍ୟାସ୍ ଲାଗିଲାନି? ଆଉ ଯା, କପଡ଼ା ଚେଞ୍ଜ କର, ଯା। ଚାଲ, କପଡ଼ା ଚେଞ୍ଜ କରିଦେ, ମାମାକୁ ଭୋକ ଲାଗିଲାଣି, ଖାଇବା ଆସିକି 1:30 ପରେ। ମୁଁ ବା ରାନ୍ଧୁଥିଲି ମା, ଆଜି ଲେଟ୍ ହେଲା, କେମିତି ଖାଇବି? ଯା ଯା, କପଡ଼ା ଚେଞ୍ଜ କର, ଚାଲ ମା ଆଜି ଖାଇବା ଚାଲ।
ମଟର ତରକାରୀ ସ୍ପାଇସି ସ୍ପାଇସି।
ସ୍ପାଇସି, ରାଗ ରାଗ ହେଇଛି ମା, ଭଲ ଲାଗୁଛି ନା?
ସ୍ପାଇସି ସ୍ପାଇସି।
ତମର ତ ରାଗ ଝୋଳ ଭଲ। ଆଉ ଖାଲି ତରକାରୀରେ ଆଉ କିଛି ତ ହେଇନି। ଆଉ ଟିକେ ଆମ୍ବୁଲ ହେଇଗଲେ ଚକଟା ନୁହଁ ମା? ଶୁଖିଲା କଞ୍ଚା ଲଙ୍କା ନଥିଲା। ଖାଇନିଅ, ଆମେ ଖାଇନେବା। ଆମ ଘର ପୁରା ଛିନଛତ୍ର ହେଇ ପଡ଼ିଛି, ପୁରା ସବୁ ଖୋଲା ଖୋଲି, ପର୍ଦା ଫର୍ଦା ସବୁ ହଟେଇ ଦିଆଯାଇଛି।
କଲର ହଉଛି।
କଲର୍ ହେଉଛି, ସମସ୍ତେ ଜାଣିଛନ୍ତି, ମୁଁ କହିଦେଇଛି ଫ୍ରେଣ୍ଡ ମାନଙ୍କୁ କଲର୍ ହେଉଛି ବୋଲି।
କିଏ କରୁଛି?
କଲର୍ ଆମର ସମସ୍ତେ ମିସ୍ତ୍ରୀ, ଆମର ଦୁଇ ତିନି ଜଣ ମିସ୍ତ୍ରୀ ଲାଗିଛନ୍ତି କଲର୍ କରିବା। ହାଁ, ଆମେ ଖାଇନିଅ, ଚାଲ ଖାଇ ନେବ।
ଆମର ଏତେ ବଡ଼ ଘର ଆଉ ସେଥିପାଇଁ।
ଚାଲ ଆମେ ଖାଇନେଉ, ଆପଣ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ନା। ମିସ୍ତ୍ରୀ ଦେଖନ୍ତୁ, ମିସ୍ତ୍ରୀ ବାବୁ ଚାଲିଛି। ଆମ ଘର କେମିତି, ଆମ ଘର କଲର୍ କେମିତି ଲାଗୁଛି କହିବେ ସବୁ। ଏକର ଉପର ପିଙ୍କ କଲର୍ ଦିଆହେଲା, ତଳେ କଲର୍ ଦିଆହେଲା ବ୍ଲୁ ବ୍ଲୁ। ମିସ୍ତ୍ରୀ ବାବୁ, କ'ଣ ଖବର? କେତେ ଟଙ୍କା ତମର? ଆଁ, ତମ ପଗାର ପେମେଣ୍ଟ କେତେ ତ କୁହ। ଆମ ମିସ୍ତ୍ରୀ ବାବୁଙ୍କର ଫ୍ରି। ଆଉ ଏତିକି ରହିଲା। ହେଁ, ସରିଗଲା କଲର୍, କାଲି ଆସିବ। ଆଉ ଯେତିକି ହେଉଛି ହେଉଛି ଦେଇଦିଅ, ଆଉ ଯେତିକି ନ ହେଉଛି ଥାଉ, କାଲିକି ଦିଆହେବ। ଆମର ବିଟୁର ବେଡ଼ରୁମ୍ ପିଙ୍କ କଲର୍ ଥିଲା, ସେ ଅଧେ ପିଙ୍କ କଲର୍ ଦିଆହେଲା, ଅଧେ ବ୍ଲୁ କଲର୍ ଦିଆହେଲା, ଦୁଇଟା କମ୍ବିନେସନ୍ ଦିଆହେଲା। ଖାଲି ଆମ ବେଡ଼ରୁମ୍ ରହିଲା ବାକି, କାଲି ଦିଆହେବ। ପୁରା ଘରର ଅବସ୍ଥା ଆଉ ନ କହିଲେ ସରେ। 8-10 ଦିନ ଲାଗିବ ପୁରା ଆକୁ ସଜାଡ଼ ସୁଜୁଡ଼ିବାକୁ। ସବୁ କଡ଼ାକଡ଼ି ହେଇକି ଫୋପଡ଼ା ଫୋପଡ଼ି ହେଇଯାଇଛି। ଆମର ହଲ୍ର କାମ ହେଇଯାଇଛି। ବ୍ୟାଗ୍ ପତ୍ର ସଜାଡ଼ି ଦେଲ? ହଁ, ଓ ଏଇଟା ନା ପିଙ୍କ କଲର୍ ଦେଲା ବେଳକୁ ବେଶୀ ମଇଳା ଧରୁଛି, ଏଇ କଲର୍ରେ ଏତେ ମଇଳା ଧରିବନି।
ଆଉ ଆଣିଥିଲେ ଆଉ ଥରେ
ସେ ଯୋଉ ବିଟୁ, ଆଗେ ଯୋଉ କଲର୍ ପିଙ୍କଟା ଥିଲା ପୁରା ହାଲକା ଥିଲା, ପୁରା ଲାଇଟ୍ ପିଙ୍କ ଥିଲା, ଏଇଟା ପୁରା ଗାଢ଼ା ପିଙ୍କ ହେଇଯାଇଛି। ଏ ପିଙ୍କଟାକୁ ଏ କଲର୍ ଭଲ ଦେଖାଯାଉଛି, କମ୍ବିନେସନ୍ ଭଲ ଦେଖାଯାଉଛି। ଆମର ସମସ୍ତେ ମିସ୍ତ୍ରୀ ହେଇଯାଇଥିଲୁ, ଆମର ତିନି ତିନି ଜଣ ମିସ୍ତ୍ରୀ ଲାଗିଛି। ଆମ ବିଟୁ, ମୁଁ, ଆମ ବାବୁ ସମସ୍ତେ ମିଶିକି ଦେଇଦେଲୁ କଲର୍ ଘର। ହଁ, ନିଜ କାମ ନିଜେ କଲେ କିଛି ଅସୁବିଧା ନାହିଁ। ଏଇଖିଣା ତ ଇମର୍ଜେନ୍ସି ପାଇଁ ଦୀପାବଳି ଟାଇମ୍ ମିସ୍ତ୍ରୀ ତ ମିଳିବେନି, ମିଳିଲେ ବି ଫାଲତୁରେ 4-5 ଦିନ ଲଗେଇବେ। କଲର୍ ଯେତିକି ଟଙ୍କା ନୁହଁ, ଡବଲ୍ ଟଙ୍କା ତାଙ୍କ ମଜୁରୀ ନା ନୁହଁ? ଆରାମସେ ଆରଥରକ 8-10 ହଜାର ଟଙ୍କା ମଜୁରୀ ନେଇଗଲେ 3 ଦିନରେ। ଆରଥର ଆମ ସୋନୁ ବିନା କଲର୍ ଦେଇକି ତମେ ଥକିଗଲ। ହେଁ, ବିନା କଲର୍ ଦେଇକି ଥକିଗଲ। ଏ ହେ ପର୍ଦା, ଏ ପର୍ଦା ମୁହଁରେ ପକାନା। ଦେଖ, ଆଉ ଗୋଟେ ଆମର ବଡ଼ ମିସ୍ତ୍ରୀ ଗଲେ, ଛୋଟ ମିସ୍ତ୍ରୀ ପଳେଇ ଆଇଲେ। ବିଟୁ ଥାଉ, ଖରାପ କରନା, ଖରାପ କରନା। ଏ ଥାଉ ବିଟୁ, ମୁଁ କ'ଣ ଥାଉ, କାଲି କଲର୍ ଦେବା, ଖରାପ କରନା, ଥାଉ, ବେଶୀ କରନା। ଚାଲନ୍ତୁ, ରାତି 9ଟା ବାଜିଲାଣି, ଖାଇ ପିଇ ନେବା। ଆମର ସରିଗଲା କଲର୍ କାମ, ଆଉ ଅଧା ସରିଲା କ'ଣ, ଆହୁରି 2 ଦିନ ଲାଗିବ ନୁହଁ? ଦୀପାବଳି ପାଇଁ ଘର ସଫାକୁ ଘର ସଫା ହେଇଗଲା ପୁରା, କେତେ କଚଡ଼ା ପୁରା ଭରିଛି। ଘର ସଫାକୁ ଘର ସଫା ହେଇଗଲା, ଝଡ଼ାଝଡ଼ି ବି ହେଇଗଲା, ଏକା ସାଙ୍ଗେ କଲର୍ କାମ ବି ହେଇଗଲା। ଚାଲ, ବର୍ଷକେ ଦିନେ କାମ ସବୁ। ଏ ସବୁ ପାଇପ୍ ଫାଇପ୍ ସବୁ ଖୋଲା ଖୋଲି ହେଇଯାଇଛି। କୁଲର ଡବା ଡୁବି ସବୁ କଡ଼ା ହେଇକି ଥୁଆ ହେଇଛି। ସୋୟାବିନ୍ ଚିଲି କରିଦେଲି, ଆଉ ପୋଟଳ ଆଳୁ କୋବି ତରକାରୀ ଅଛି। ଖରାବେଳେ ଏକା ସାଙ୍ଗରେ ଅଧିକା କିନି ରାନ୍ଧି ଦେଇଥିଲି। ତା କାମ ସବୁ ପଡ଼ିଛି ପୁରା, ଯୋଉଠି ନାହିଁ ସେଇଠି। ଏହାକୁ ବନେଇକି ଖାଇଦେବା।
ଚାଲନ୍ତୁ ଖାଇନେବା। ମା, ଭୋକ ଲାଗିଲାଣି? ହଁ, ସବୁ ଖାଇବାକୁ ବସିଗଲୁ। କେମିତି କରିବା ଆପଣ? ଆ ଖାଇବୁ ଆ। କାଇଁ କାଇଁ ତ ସବୁବେଳେ ନାଟକ କ'ଣ? ଆ ମା ପଡ଼ି ଆ ଆ ଖାଇବୁ ଆ। ଦୌଡ଼ିଆ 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 ଦୌଡ଼ିଆ। ତରକାରୀ ରାନ୍ଧିଥିଲି, ସୋୟା ଚିଲି ହେଇଗଲା, ଭାତ। ଚାଲନ୍ତୁ ଖାଇଦେବା। ଆମ ଘର କଲର୍ କେମିତି ହେଇଛି କମେଣ୍ଟ କରିକି କହିବେ ପ୍ଲିଜ୍। କୁହ କିଛି କହିଦେଲ ଫ୍ରେଣ୍ଡମାନଙ୍କୁ ଲାଇକ୍ କରିବ କେଉଁଦିନ କହିନା।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।
ଆମ ଭିଡ଼ିଓଟି ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରିଦେବ ସାଙ୍ଗମାନଙ୍କ ସାଙ୍ଗରେ। ଚାଲନ୍ତୁ ଖାଇନେବା।
ସୁନା।
ଆ ମା, ଆ ଖାଇବୁ ଆ, ଖାଇବୁ ଆ।
ମୁଁ ତ ପାଣି ତ ବନ୍ଦ।
ଆ ଆ ପଳେଇଆ। ପାଣି ନେଇକି ସିଧା ପଳେଇ ଖାଇବ। ହଁ ନାଇଁ ତ କାହିଁ ସମସ୍ତେ ଆଣି ଦେଉଥିଲ ଖାଇବାକୁ, ନାଟକ କରୁଛି। ଆସ ଖାଇବା ଆସ। ଚାଲନ୍ତୁ, ଆଜି ଏଇଠି ବ୍ଲଗ୍ ରଖୁଛି। କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗରେ ଦେଖାହେବା। ଜୟ ଜଗନ୍ନାଥ, ଓମ୍ ସାଇରାମ।